ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଉଛି ମାନେ ପ୍ରଥମ ଥର ପାଇଁ ଆମ ଯାତ୍ରା ସିଂହବାହିନୀ ଓଡ଼ିଶା ବାହାରକୁ ଆସିଛି, ଆଉଟ୍ ଅଫ୍ ଓଡ଼ିଶା, ଛତିଶଗଡ଼ ରାଜ୍ୟକୁ ଆସିଛି। କିନ୍ତୁ ଆଜି ପରିସ୍ଥିତି ବହୁତ ହି ଖରାପ, କାରଣ ବର୍ତ୍ତମାନ ଟାଇମ୍ ଆସିକି ପାଖାପାଖି 1 ହେଲାଣି। ଆମେ ସକାଳଠୁ ଆସିଲୁଣି, କେହି ବି କଳାକାର ଶୋଇନାହାନ୍ତି ଏତେ ପର୍ଯ୍ୟନ୍ତ। ବାହାରେ ପ୍ରବଳ ବର୍ଷା, ଏତେ ପର୍ଯ୍ୟନ୍ତ ସମସ୍ତେ ଗାଡ଼ିରେ ଅଛନ୍ତି, ଲଗେଜ୍ ବି ବାହାର ହେଇନି, ବହୁତ ହଇରାଣ ହେଉଛନ୍ତି ସମସ୍ତେ। ଶଶିଆପା, କ'ଣ କହିବ? ଆଜି ପରିସ୍ଥିତି ପୁରା ଖରାପ। ଦିନ ଆସିକି ଏତେ ଟାଇମ୍ ହେଲାଣି, ସମସ୍ତେ ଅଛନ୍ତି ଏତେ ପର୍ଯ୍ୟନ୍ତ ଗାଡ଼ିରେ। କେମିତି ଲାଗୁଛି?
କେମିତି ଲାଗିବ ଆଉ? କଳାକାର ଜୀବନ ତ ବହୁତ କଷ୍ଟ ଲାଗିବ କଣ?
ଆଚ୍ଛା।
ଖିଆ ହେଇନି କିଛି, ଏଠି ପରିବା ପତ୍ର ନାହିଁ। ମୁଁ ତ ଖୋଜୁଛି ଚିକେନ, ଅଣ୍ଡା କିଛି ମିଳୁନି।
ମାନେ ଟୋଟାଲି ମାର୍କେଟ ନାହିଁ, ଦୋକାନ ନାହିଁ।
କଣ ଶୁଣିବି? ଶୁଖୁଆ ତୁ ମତେ ଆଗ ଆଣିକି ଦେଲୁ, ମୁଁ ଖାଇବି ଭାତ ଶୁଖୁଆ ଲଗେଇକି। ଏଠି କିଛି ମିଳୁନି। ଅଣ୍ଡା
ଶୁଖୁଆ ମିଳୁଛି କି? ହେଇଲୋ, ଶୁଖୁଆ ମିଳୁଛି?
ଅଣ୍ଡା ନାହିଁ, ଚିକେନ ନାହିଁ, କିଛି ନାହିଁ।
କହୁନ, ଶୁଖୁଆ ମିଳୁଛି? ଆହା। ଦେଖୁଛନ୍ତି ତ ସମସ୍ତେ କେତେ ହଇରାଣ ହେଉଛନ୍ତି। ମାନେ ଏତେ ଟାଇମ୍ ହେଲାଣି ଆଜି ସିଫ୍ଟିଂରେ, ମାର୍କେଟ ବି ଏଠି ପାଖରେ ନାହିଁ କି ପରିବା ଫରିବା, ଅଣ୍ଡା କିଛି ବି ମିଳୁନି। ସବୁ କଳାକାରମାନେ ବହୁତ ହଇରାଣ ହେଉଛନ୍ତି। ଜିନିଷପତ୍ର ବି ଓହ୍ଲାଇ ପାରୁନି, ବାହାରେ ପ୍ରବଳ ବର୍ଷା।
ମୁଁ କହିଲି 17 ଟଙ୍କା କଣ ସେଇଠୁ ତା ମୁଁ କହିଲି 70 ଟଙ୍କା ନା, ହଁ 70 ଟଙ୍କା।
ଏମାନେ ଏଇଟା କୋଉ ଭାଷାରେ କଥା ହଉଛନ୍ତି?
ତାଙ୍କର ବା କଣ ଛତିଶଗଡ଼ିଆ ଭାଷା, ଟିକେ ସମ୍ବଲପୁରିଆ ମିଶା ରହୁଛି ନା ଛତିଶଗଡ଼ିଆ। କହିଲା 17 ଟଙ୍କା, 70 ଟଙ୍କା। କହିଲି 70 କଣ 17 ଟଙ୍କା? ଇଏ ମୋତେ ଆସିତେ କିନା କହୁଛନ୍ତି 17 ଟଙ୍କା। ମୁଁ କହିଲି ଏତେ ପରିବା ନେଲେ କ'ଣ 17 ଟଙ୍କା? ମୁଁ ଏଇଠୁ ପଚାରିଲି, ମୁଁ କହିଲି ମାଉସୀ, କେତେ ଟଙ୍କା ନା 17 ଟଙ୍କା। ମୁଁ କହିଲି 17 ଟଙ୍କା କ'ଣ ନା 17 ଟଙ୍କା। ମୁଁ କହିଲି 70 ଟଙ୍କା ନା ହଁ 70 ଟଙ୍କା।
ତ ଦେଖୁଛନ୍ତି ପରିସ୍ଥିତି, ଆମେ ଟିକେ ଭାଷା ବି ବୁଝିପାରୁନୁ, କ'ଣ କହୁଛନ୍ତି ଲୋକମାନେ ଆମେ କିଛି ବୁଝିପାରୁନୁ। କ'ଣ ହବ ଏଇଠି ଅନୁଷ୍ଠାନ, ମୁଁ କିଛି ବୁଝିପାରୁନି। ସିଙ୍ଗର ମାନେ କ'ଣ ଗାଇବେ, ଆମେ କ'ଣ କହିବୁ ଷ୍ଟେଜରେ ଭାବୁଛୁ। ଏଇଠି ମାନେ ନାଟକ ବୁଝିପାରିବେ କି ନାହିଁ, ସବୁ ପୁରା ପିଓର ଓଡ଼ିଆ ଭାଷା ବୁଝିପାରିବେ କି ନାହିଁ ବି କନଫ୍ୟୁଜ୍। ବର୍ଷାରେ କେତେ ହଇରାଣ ହେଇକି ଲଗେଜ ସବୁ ବସ୍ ଉପରୁ କାଢ଼ା ହେଉଛି। ଏଠି ସବୁ ଅଛନ୍ତି ମ୍ୟୁଜିସିଆନ୍ ମାନେ। ଏ ଆମର ଫ୍ଲୁଟ୍ ପ୍ଲେୟାର ମନୋଜ ଭାଇ, ବହୁତ ବହୁତ ସୁନ୍ଦର ପ୍ଲେଇଂ କରନ୍ତି, ବହୁତ ମିଠା ଆବାଜ।
ଏବେ ଆସି ଆମେ ପହଞ୍ଚିଲେ, କ'ଣ କରିବା, ଦୁସ୍ଥ କଳାକାର।
କେତେ ହଇରାଣ ହଉଛ କୁହ।
ବର୍ଷା ପାଗରେ ଏସବୁ ଜିନିଷ ଅନଲୋଡ଼ ହେଉଛି, ରୁମ୍ ମିଳିନି, ରୁମ୍ ମିଳିଲେ ଯିବୁ।
ହାତ ଛାଡ଼ି ଦିଅ, ହାତ ଆଉ ଯୋଡ଼ନି, ଅତି ଭକ୍ତି ହେଇଯାଉଛି।
ଡାଲମା ହେଇଛି, ଡାଲମା ଦେଖାଇକି ଶୋଇବୁ, ପୁଣି ରାତିରେ।
ଆଉ କିଛି ବନେଇବନି? ଏକ୍ସଟ୍ରା ଆଇଟମ୍ କିଛି ବନେଇବନି ଆଜି?
ଆଉ ଟାଇମ୍ କାଇଁ? ଖାଇ ବନଉ, ମେସ୍ ଖାଦ୍ୟ ଖାଇକି ଶୋଇବୁ କେମିତି ନା ରାତିରେ ଡ୍ୟୁଟି କରିବୁ।
ସେପଟେ ଦେଖନ୍ତୁ କାଢ଼ା ଚାଲିଛି ବର୍ଷାରେ। ବ୍ୟାଗ୍ ତ ସବୁ ଓଦା ହେଇଯାଇଥିବ।